ଶାଶୁଘର ଆଗରେ ଜଳୁଛି ନୂଆ ବୋହୂ, ଗୁମୁରି ଗୁମୁରି କାନ୍ଦୁଛି ନୂଆ ବୋହୂର ଆତ୍ମା। ଏ ଦିନ କେଇଟା ତଳେ ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ହୋଇ ଶାଶୁ ଘରକୁ ଆସିଥିଲା, ହେଲେ ବେଶୀ ଦିନ ରହିପାରିଲାନି। ବାହାଘରକୁ 2 ବର୍ଷ ବି ପୂରିନି, ସୁନ୍ଦରୀ ସ୍ତ୍ରୀକୁ ମାନସିକ ନିର୍ଯାତନା ଦେଇ ଜାଳିଦେଲା ସ୍ୱାମୀର ପ୍ରେମିକା। ବାହାଘର ବେଳେ ପ୍ରେମିକା କଥା ଲୁଚାଇଥିଲା ସ୍ୱାମୀ, ହେଲେ ବାହା ହେବା ପରେ ନୂଆ ବୋହୂଟି ଘରକୁ ଆସୁ ଆସୁ ଜାଣିବାକୁ ପାଇଥିଲା ସ୍ୱାମୀର ପ୍ରେମିକା ବିଷୟରେ। ଏ ଖବର ଶୁଣି ପୁରା ଭାଙ୍ଗି ପଡ଼ିଥିଲା ନୂଆ ବୋହୂ ଜଣକ। ନିଜ ମନକୁ ଅନେକ ବୁଝାଇଲା, ସ୍ୱାମୀ ସହ ନୂଆ ସଂସାର ଗଢ଼ିବାକୁ ମନକୁ ଦୃଢ଼ କଲା, ହେଲେ ସ୍ୱାମୀ ସ୍ତ୍ରୀକୁ ଜମା ବି ଗ୍ରହଣ କଲାନି। ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ପ୍ରେମିକା ପଛରେ ବାଇଆ ହେଲା ସ୍ୱାମୀ। ଦିନ ରାତି ପ୍ରେମିକା ସହ ଗପିଲା, ଆଉ ଯେଉଁଥିରେ କଣ୍ଟା ସାଜିଥିଲା ଏହି ସ୍ତ୍ରୀ ଜଣକ, ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ପ୍ରେମିକାକୁ ସ୍ୱାମୀ କରିଥିଲା ହାତ ବାରିସି। ସ୍ତ୍ରୀକୁ ଫୋନ କରି ଧମକ ଦେବାକୁ ପ୍ରେମିକାକୁ ଶିଖାଇଥିଲା ସ୍ୱାମୀ। ପ୍ରେମିକର କଥା ଅନୁସାରେ ସ୍ତ୍ରୀକୁ ଫୋନ କରି ଅନେକ ସମୟରେ ମାନସିକ ନିର୍ଯାତନା ଦେଇ ଆସୁଥିଲା ସ୍ୱାମୀର ପ୍ରେମିକା। ଆଉ ସେ ନିର୍ଯାତନା ପାଇ ସୁଦ୍ଧା ଗତ 2 ବର୍ଷ ଧରି ମରି ମରି ବଞ୍ଚି ଆସୁଥିଲା ନୂଆ ବୋହୂ ଜଣକ। ଯେତେବେଳେ ସବୁ ଅସହ୍ୟ ହେଲା, ଆଉ ନିଜକୁ ସମ୍ଭାଳି ପାରିଲାନି ନୂଆ ବୋହୂ, କାନ୍ଦି କାନ୍ଦି ବାପ ଘରେ ପହଞ୍ଚିଲା, ଆଉ ସେଇଠି ହିଁ ହାରିଦେଲା ଜୀବନ।
ହଁ, ଡକାନାଲି ପୁଅ, ମୁଁ ତ ଏତେ ଜାଣିନି, ମୁଁ ରହିନି ଏଠି। ଆଉ ତାକୁ ମୋର ଝିଆରୀକୁ ବାହାଘର କରାହେଇଥିଲା 2023 ଫେବୃଆରୀ ମାସ 24 ତାରିଖରେ। ହେଲେ ସେ ତାଙ୍କ ମାନେ 2 ମାସେ ଖଣ୍ଡେ ଠିକ୍ ରହିଲେ, ତାପରେ ଡିଷ୍ଟର୍ବାନ୍ସ ତାଙ୍କ ଦୁଇ ଜଣ ଭିତରେ ଆରମ୍ଭ ହେଇଗଲା। ଏ ପୁରୁଷୋତ୍ତମ ବି ମୋତେ ଗୁଡ଼ାଏ ଥର ଫୋନ୍ କରି କହିଛି, ହଁ, ତାଙ୍କର ସେଇ ପୁଅର କୌଣସି ଗୋଟେ ଝିଅ ସହିତ ସମ୍ପର୍କ ଅଛି ବୋଲି ମୋତେ ଝିଅ ବି କହିଛି। ଆଉ ମୋନାଲିସା ଆଚାରୀ ବୋଲି ସେ ଝିଅର ନାଁ ପୁଣି, ହଁ, ସେ ଝିଅ କହିବାଟା।
ହଁ ଦର୍ଶକ ବନ୍ଧୁ, ଏଇ 2 ବର୍ଷ ତଳେ ଯୋଉ ଘରୁ ଦିନେ ସବାରି ଉଠିଥିଲା, ଆଜି ସେହି ଘରୁ ଉଠୁଛି ଝିଅର କୋକେଇ। ନୂଆ ବୋହୂର ଶବ ଗାଁରେ ପହଞ୍ଚୁ ପହଞ୍ଚୁ ଘର ଛାଡ଼ି ଲୁଚିଗଲେ ଶାଶୁଘର ଲୋକେ। ଅନେକ ସମୟ ଘର ଦୁଆରେ ପଡ଼ି ରହିଲା ନୂଆ ବୋହୂର ଶବ, ହେଲେ କେହି ବି ତାକୁ ଛୁଇଁଲେନି। ସେଇଥିପାଇଁ ବାଧ୍ୟ ହୋଇ ଶାଶୁଘର ଆଗରେ ବାପଘର ଲୋକେ ଜାଳିଲେ ନୂଆ ବୋହୂର ଜୁଇ। ଦର୍ଶକ ବନ୍ଧୁ, ଦିନେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଜୀବନ ସାଥୀ ହାତ ଧରି ବାପଘରୁ ଶାଶୁ ଘରକୁ ଚାଲି ଆସିଥିଲେ ଏଇ ନୂଆ ବୋହୂ ଜଣକ। ହେଲେ ସ୍ୱାମୀ ଆଉ ଶ୍ୱଶୁର ଘରର ନିର୍ଯାତନା ଆଉ ସହିପାରିଲେନି, ଶେଷରେ ଜୀବନ ହାରିଲା ନୂଆ ବୋହୂ। ଖବର ମୁତାବିକ 2023 ମସିହାରେ କନ୍ଧମାଳ ବାଲିଗୁଡ଼ା ଥାନା ଅନ୍ତର୍ଗତ ରେବିଗିଆ ଗାଁର ଶ୍ୟାମଳ କୁମାର ବେହେରା ଭବାନୀପାଟଣା ସ୍ନେହଲତା ସେଠୀଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ଗୋଟେ ବର୍ଷ ନ ପୂରୁଣୁ ଉଭୟଙ୍କ ମଧ୍ୟରେ ସ୍ୱାମୀର ପରକୀୟା ପ୍ରୀତି ଓ ପୂର୍ବତନ ପ୍ରେମିକାଙ୍କ ଚୋରା ସମ୍ପର୍କକୁ ନେଇ ଅଶାନ୍ତି ଆରମ୍ଭ ହୋଇଥିଲା। ହେଲେ ଶେଷରେ ଚଳିତ ବର୍ଷ ଫେବୃଆରୀ ମାସରୁ ବାପ ଘରକୁ ଯାଇ 5 ମାସ ବିତି ଯାଇଥିଲେ ସୁଦ୍ଧା ସ୍ୱାମୀ କି ପରିବାର ଲୋକେ ବୋହୂକୁ ଡାକିବାକୁ ଆସିନଥିଲେ। ବାରମ୍ବାର ସ୍ୱାମୀର ପ୍ରେମିକା ନୂଆ ବୋହୂକୁ ଫୋନ କରି ମାନସିକ ନିର୍ଯାତନା ଦେଉଥିଲା, ଯେଉଁ କାରଣରୁ ବାପ ଘରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଯାଇଛନ୍ତି ନୂଆ ବୋହୂ ଜଣକ।
ଆଉ ସେ ପୁରୁଷୋତ୍ତମ ବେହେରାର ସାନ ପୁଅକୁ 2023 ମସିହାରେ ମ୍ୟାରେଜ୍ କରିଥିଲେ। ଆଉ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ କ'ଣ ରହିଲା, ଯେହେତୁ ତାଙ୍କ ହଜବେଣ୍ଡର ତାର ଅଲଗା ଏଫଆଇଆର୍ କ'ଣ ଅଛି ବୋଲି ଡିସ୍ପ୍ୟୁଟ୍ ରହିଲା। ମଝିରେ ଆସିକରି ଆମେ ବସିକରି କମ୍ପ୍ରମାଇଜ୍ ବି କରିଥିଲୁ। ତାଙ୍କେ ଆସୁରାନ୍ସ ଦେଇଥିଲେ 2 ମାସ ଭିତରେ ଆମେ ଗୋଟେ ସର୍ଟ ଆଉଟ୍ କରିବୁ ଆଉ ଆମେ ବୋଉକୁ ଘରକୁ ନେଇକରି ଆସିବୁ ବୋଲିକରି। କିନ୍ତୁ ସେସବୁ କିଛି କଲେ ନାହିଁ। ପୁଣି ସେମାନେ ମେଣ୍ଟାଲି ଟର୍ଚର୍ କଲେ, ଖାସ୍ କରିକିରି ତାର ହଜବେଣ୍ଡ ଆଉ ତାଙ୍କର ଗାର୍ଲଫ୍ରେଣ୍ଡ ମୋନାଲିସା ଆଚାରୀ। ଯେହେତୁ ଟର୍ଚରରେ ସେ ବ୍ୟସ୍ତ ହେଇକରି ଟର୍ଚର୍ ସମ୍ଭାଳି ନ ପାରିକିରି ସେ କାଲି ସନ୍ଧ୍ୟା ଆପ୍ରୋକ୍ସିମେଟଲି 2ଟା ଏମିତି ବେଳକୁ
ଗଲାବେଳେ ସ୍ୱାମୀ ଆଉ ପ୍ରେମିକାଙ୍କ ବିରୋଧରେ ଦେଇ ଯାଇଛନ୍ତି ବଡ଼ ପ୍ରମାଣ, ଯାହାକୁ ନେଇ ଭବାନୀପାଟଣା ଥାନାରେ ଲିଖିତ ଅଭିଯୋଗ ହେବା ପରେ ମୃତ ସ୍ନେହଲତାଙ୍କ ଶରୀର ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ତାଙ୍କ ଶ୍ୱଶୁରଙ୍କୁ ଯୋଗାଯୋଗ କରି, ଅର୍ଥାତ୍ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ରେବିଗିଆ ଗାଁକୁ ମୃତ ଶରୀର ହସ୍ତାନ୍ତର କରିବାକୁ ପହଞ୍ଚିଥିଲେ। ହେଲେ ଏହି ଘଟଣା ଶୁଣିବା ପରେ ସ୍ୱାମୀ ଓ ପରିବାର ଲୋକେ ଘରେ ତାଲା ଝୁଲାଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ମୃତ ଶରୀରକୁ ଅନେକ ସମୟ ଧରି ଶାଶୁଘର ବାରଣ୍ଡାରେ ପକାଇ ରଖିଥିଲେ ବାପଘର ଲୋକେ। ଶେଷରେ କେହି ନ ଆସିବାରୁ ବାଧ୍ୟ ହୋଇ ବାରଖମା ଫାଣ୍ଡି ପୋଲିସ ଓ ସରପଞ୍ଚଙ୍କ ଉପସ୍ଥିତିରେ ମୃତ ଶରୀର ହସ୍ତାନ୍ତର କରି ଚାଲି ଯାଇଥିଲେ। ସମସ୍ତେ ମିଶି ଶାଶୁଘର ମାଟିରେ ନୂଆ ବୋହୂର ଜୁଇକୁ ଜାଳିଥିବା ସୂଚନା ମିଳିଛି।
ସେ ଝିଅ ପ୍ରକୃତରେ ଆମ ପାଖରେ ନଥିଲା, ସେ ଯାଇକି ତାର ବାପ ଘରେ ରହୁଥିଲା। ବାପ ଘରେ ରହିବାର 6 ମାସ କଟିଯାଇଛି। ଏତିକି ପିରିୟଡ଼ରେ କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନାହିଁ। ମୁଁ ତ ଭାବୁଛି ବୋଧେ ଉଲ୍ଟା ସେମାନେ ସେ ଝିଅକୁ ଟର୍ଚର୍ କରି ସେମାନେ ମାରିଥିବେ, ମୋତେ ଯାହା ସନ୍ଦେହ ଲାଗୁଛି। ମୋର ମେଡ଼ିକାଲ ଚେକଅପ୍ ଥିଲା, ମୁଁ ଯାଇଥିଲି ଫୁଲବାଣୀ। ସେମାନେ ଡେଡ଼୍ ବଡ଼ି ଯେତେବେଳେ ଆଣିଲେ, ଆଣିବା ଆଗରୁ ମୋତେ ସୂଚନା ଦେବାର ଥିଲା, ଫୋନ୍ କରିବାର ଥିଲା।
ସେମାନେ ଆମକୁ କିଛି କହିନାହାନ୍ତି।
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।